25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ। ବୁଥ୍ ରିଗିଂ ନେଇ ଅଭିଯୋଗ ପରେ ଜିଲ୍ଲାପାଳମାନଙ୍କଠାରୁ ପ୍ରସ୍ତାବ ମିଳିଥିବା କହିଲେ ନିର୍ବାଚନ କମିଶନଙ୍କ ସଚିବ। ପୁନର୍ବାର ମତଦାନ ନେଇ ତର୍ଜମା କରୁଛନ୍ତି ନିର୍ବାଚନ କମିଶନ। ସରକାରୀ ଡାକ୍ତର ସୁକାନ୍ତ ଜେନାଙ୍କ ଉପରେ ବର୍ଷେ ହେଲାଣି ଥିଲା ଭିଜିଲାନ୍ସ ବିଭାଗର ନଜର। ବଢ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ଅଭିଯୋଗ। କାଲି ପ୍ରସୂତିଙ୍କ ସିଜେରିଆନ୍ ପାଇଁ 8000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ଢେଙ୍କାନାଳ ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ। ରକ୍ତ ଛିଟା ଲାଗିଥିବା ସ୍କୁଟି ଜବତ କଲା ପୋଲିସ। ଗତ ରାତିରେ ତାଙ୍କୁ କିଛି ଲୋକ ଅଟକାଇଥିବା ଫୋନ୍ କରି ପରିବାର ଲୋକଙ୍କୁ ଦେଇଥିଲେ ସୂଚନା। ଯାଜପୁର ରୁଦ୍ରପୁରରେ ବୁଥ୍ ରିଗିଂ ଘଟଣାରେ ଦୁଇ ଗିରଫ। ସରପଞ୍ଚ ପ୍ରାର୍ଥୀ କରୁଣାକର ଆଚାର୍ଯ୍ୟଙ୍କ ସମେତ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ଧର୍ମଶାଳାର ଦେଉତା ଓ ଅରାବଳ ପଞ୍ଚାୟତରେ ବୁଥ୍ ଜବରଦଖଲ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ଯାଜପୁର ଏସ୍ପିଙ୍କ ସୂଚନା। ପଞ୍ଚାୟତ ଭୋଟ ବେଳେ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ବିଜେଡିର ସମ୍ପୃକ୍ତି ଅଭିଯୋଗ ଆଣିଲେ ରାଜ୍ୟ ସଭାପତି ସମୀର ମହାନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ଟଙ୍କାରେ କିଣାଯାଉଛି ଭୋଟ। ବିଜେଡି କହିଲା, ନିର୍ବାଚନ ପରାଜୟ ଭୟରେ ଅଭିଯୋଗ ଆଣୁଛି ବିଜେପି। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପଡ଼ିଲା ରେକର୍ଡ ସଂଖ୍ୟକ ଭୋଟ। 77% ପୋଲିଂ ହୋଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ସର୍ବାଧିକ 84% ମତଦାନ। ନିର୍ବାଚନ ବେଳେ ମଦ ଓ ଟଙ୍କା ବାଣ୍ଟି ଗିରଫ ହେଲେ ଖୋର୍ଦ୍ଧା ଚାନ୍ଦପୁର ଥାନା ମୟୂରଝାଲିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ। ସେପଟେ ଝାରସୁଗୁଡ଼ା ଜିଲ୍ଲା କୁଶରାଇଲ ପଞ୍ଚାୟତରେ ଟଙ୍କା ଦେଇ ଭୋଟ କିଣିବାର ଭିଡିଓ ଭାଇରାଲ। ମାଟ୍ରିକ ପାସ୍ କରିନଥିଲା 17 ସ୍ତ୍ରୀଙ୍କ ସ୍ୱାମୀ ବନିଥିବା ନକଲି ଡାକ୍ତର ରମେଶ ସ୍ୱାଇଁ। ଭୁବନେଶ୍ୱର ଡିସିପି କହିଲେ, କଟକ ବଡ଼ମ୍ବାରେ ଲାଇଭ୍ ସ୍କାନ୍ ନାଁରେ ଖୋଲିଥିଲା କ୍ଲିନିକ୍। ନିଯୁକ୍ତି ଦେଉଥିବା ଡାକ୍ତରଙ୍କୁ ଦେଉନଥିଲା ଦରମା। ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ମତଦାନରେ ଚାରି ଜିଲ୍ଲାର 25ଟି ସ୍ଥାନରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ବୁଥ୍ ରିଗିଂ ଅଭିଯୋଗ ଆସିବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ନେଇ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ସେପଟେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାରୁ ପୋଲିଂ କର୍ମଚାରୀ ନିଜ ନିଜ ସ୍ଥାନରେ ପହଞ୍ଚି ସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ 20,436ଟି ବୁଥରେ ହେବ ନିର୍ବାଚନ। ସେଥିରୁ 3065ଟି ସମ୍ବେଦନଶୀଳ ବୁଥ୍ ଥିବା ଜଣାପଡ଼ିଛି।
ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଚାରୋଟି ଜିଲ୍ଲାର 25ଟି ଜାଗାରେ ରିପୋଲ୍ ହେବା ପାଇଁ ପ୍ରପୋଜାଲ୍ ଆସିଛି। ସେ ଚାରୋଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ ଚାରୋଟି, ପୁରୀରେ ପାଞ୍ଚଟି ଏବଂ ଭଦ୍ରକରେ ପାଞ୍ଚଟି। ମୋଟ ଚାରୋଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ୍ କରିବା ପାଇଁ ପ୍ରପୋଜାଲ୍ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡ଼ି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲିଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହୋଇଯାଇଛି। ନାଇଁ, କମିଶନ ଅଲରେଡ଼ି ଗତକାଲି ଡିଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜି ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଲେଟ୍ ବକ୍ସ ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାହେଇଛି। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଗୋଟେ ସିସିଟିଭି ରହିଛି। ଷ୍ଟ୍ରଙ୍ଗ ରୁମ୍ ବାରଣ୍ଡାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାହେଇଛି ଏବଂ ପୋଲିସ ଆଡିକୁଏଟ୍ ପୋଲିସ ପ୍ରୋଟେକ୍ସନ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିଛି। କେତେ ଗୁଡ଼ିଏ ଜାଗାରେ ଯେହେତୁ ବୁଥ୍ କ୍ୟାପଚରିଂର ଅଛି, ବୁଥ୍ ରିଗିଂ ହେଇଛି, ସେଗୁଡ଼ାକ ଆସିଛି, ରିପୋର୍ଟ ଆସିଛି। ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋର୍ଟ ପାଇଁ ନିଷ୍ପତ୍ତି।
ଗତକାଲି ପୁରୀ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଗଣ୍ଡଗୋଳ ହୋଇ ମତଦାନ ବାଧାପ୍ରାପ୍ତ ହୋଇଛି। ଫଳରେ ଏ ବୁଥଗୁଡ଼ିକରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କଣାସ ବ୍ଲକ ବଡ଼ାଲ ପଞ୍ଚାୟତର 5, 6 ଆଉ 7 ନମ୍ବର ବୁଥ୍, କୃଷ୍ଣପ୍ରସାଦ ଅଲଣ୍ଡ ପଞ୍ଚାୟତର 8 ନମ୍ବର ବୁଥ୍, ବ୍ରହ୍ମଗିରି ଚାପମାଣିକ ଗାଁର 9 ନମ୍ବର ବୁଥରେ ହେବ ପୁନଃ ମତଦାନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ଏକ ପ୍ରସ୍ତାବ ଦିଆଯାଇଛି।
ବୁଥ୍ ଟୋଟାଲ ରହୁଛି, ସେଥିରେ ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଛି, ତାମାନେ କେଉଁଠି ଲ ଆଣ୍ଡ ଅର୍ଡ଼ର ହେଇଛି ବା କେଉଁଠି ବ୍ୟାଲେଟ୍ ବକ୍ସ ସାଙ୍ଗରେ ଟେମ୍ପରିଂ ହେଇଛି, କେଉଁଠି ବ୍ୟାଲେଟ୍ ବକ୍ସକୁ ନେଇକି ଲୋକ ପଳେଇଛନ୍ତି। ସେଥିପାଇଁ ଆମେ ବିଡ଼ିଓ ଯିଏକି ଇଲେକ୍ସନ୍ ଅଫିସର ରହୁଛନ୍ତି, ତାଙ୍କର ରିକମେଣ୍ଡେସନରେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ ଏଇସବୁ ଜାଗାରେ poll process has been vitiated और ଏଥିରେ further course of action repoll ପାଇଁ ନିଆଯାଉ। ତାପରେ ଆମକୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ଆମେ ସେମିତି ପ୍ରୋସିଡ୍ କରିବୁ।
ବୁଲେଟିନ୍ରେ ଏବେ ନଜର ପକାଇବା ଏକ ଅଭାବନୀୟ ଦୃଶ୍ୟ ଉପରେ। ଜୋର ଜବରଦସ୍ତ ବୁଥ୍ ରିଗିଂର ଭିଡ଼ିଓ ସାମ୍ନାକୁ ଆସୁଛି। କିଭଳି ଗଣତନ୍ତ୍ରକୁ ଖୋଲାଖୋଲି ଦଳି ଦିଆଯାଉଛି, ତାର ଚିତ୍ର କ୍ୟାମେରାରେ କଏଦ କରାଯାଇଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତରୁ ଆସୁଛି ଏ ଦୃଶ୍ୟ। 5 ନମ୍ବର ୱାର୍ଡରେ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ବୁଥ୍ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଦେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ଏକାଧିକ ବ୍ୟକ୍ତି ବାଲଟ ବକ୍ସକୁ ନିଜ କବ୍ଜାକୁ ନେଇ ଗୋଟିଏ ପରେ ଗୋଟିଏ ବାଲଟ ଭର୍ତ୍ତି କରୁଥିବା ଭିଡ଼ିଓରୁ ପରିଲକ୍ଷିତ ହୋଇଛି। ଏ ଭିଡ଼ିଓରେ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ବୁଥ୍ ରିଗିଂର ଭିଡ଼ିଓ ସାମ୍ନାକୁ ଆସିଥିଲା। ଘଟଣା ପରେ ଗଣ୍ଡଗୋଳ ହେବାରୁ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏ ୱାର୍ଡରେ ନିର୍ବାଚନ ବାତିଲ ହୋଇଥିବା ବେଳେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସମାନ ଧରଣର ଚିତ୍ର ବା ଅଭିଯୋଗ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ମଧ୍ୟ। ଅରାବଳ ପଞ୍ଚାୟତରେ ବୁଥ୍ ଜବରଦଖଲ ଭିଡ଼ିଓ ଭାଇରାଲ ହୋଇଛି। ବୁଥ୍ ନମ୍ବର 15, 16 ଆଉ 17ରେ ଏଭଳି ଘଟଣା ଘଟିଛି। ବୁଥ୍ ଭିତରେ ଥିବା 3 ଜଣ ଲୋକ ବାଲାଟ ପେପରରେ ମୋହର ମାରୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ଏମାନେ ପୋଲିଂ କର୍ମଚାରୀ କିମ୍ବା ଅନ୍ୟ କେହି ବ୍ୟକ୍ତି ତାହା ଭିଡ଼ିଓରୁ ସ୍ପଷ୍ଟ ହେଉନି, କିନ୍ତୁ ଗୋଟିଏ ପରେ ଗୋଟିଏ ବାଲାଟ ଚିରି ନିଜେ ମୋହର ମାରୁଥିବା ଦେଖିବା ପାଇଁ ମିଳୁଛି। ସେପରି ଏ ପଞ୍ଚାୟତର 8 ନମ୍ବର ବୁଥରେ ମଧ୍ୟ ଜବରଦଖଲ ଯୋଗୁଁ ଭୋଟ ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କରୁଣାକର ଆଚାର୍ଯ୍ୟ, ମଣିନାଥ ସାହୁ ନାମକ 2 ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। କରୁଣାକର ଆଚାର୍ଯ୍ୟ ନିଜେ ସରପଞ୍ଚ ପ୍ରାର୍ଥୀ। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତ 5 ନମ୍ବର ୱାର୍ଡରେ ବୁଥ୍ ରିଗିଂ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। କରୁଣାକରଙ୍କ ସହିତ ତାଙ୍କ ଝିଅ ଆଉ 2 ପୁଅ ମଧ୍ୟ ବୁଥ୍ ରିଗିଂ ଘଟଣାରେ ସାମିଲ ଥିବା ଭାଇରାଲ ଭିଡ଼ିଓରୁ ଜଣାପଡ଼ୁଛି। ଏହାବାଦ ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର ଚଇନିହୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 6 ନମ୍ବର ଓ 7 ନମ୍ବର ବୁଥ୍ ଏବଂ ଅରାବଳ ପଞ୍ଚାୟତର 8 ନମ୍ବର ବୁଥ୍ ରିଗିଂ ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ମୋଟ 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନିର୍ବାଚନ ବେଳେ କୌଣସି ପ୍ରକାର ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ଯାଜପୁର ଏସ୍ପି କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ହିଂସାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ଭୋଟ ବେଳେ ରାଜନୈତିକ ହିଂସା ନେଇ ବିଜେଡିକୁ ଘେରିଛି ବିଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ହିଂସାକାଣ୍ଡରେ ଶାସକ ଦଳର କର୍ମୀମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଏନେଇ ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଶାସକ ଦଳର ଅରାଜକତା ଯୋଗୁଁ ନାଗରିକମାନେ ଭୋଟ ଦେବା ପାଇଁ ବୁଥକୁ ଯିବା ପାଇଁ ଭୟ କରୁଛନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆଗାମୀ 4ଟି ପର୍ଯ୍ୟାୟ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ କରନ୍ତୁ ବୋଲି କହିଛି ବିଜେପି। ସେପଟେ ବିଜେପିର ସାମ୍ବାଦିକ ସମ୍ମିଳନୀ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ପରାଜୟ ଭୟରେ ଏପରି ଅଭିଯୋଗ କରୁଛି ବିଜେପି। ବିଜେଡି କେବେ ବି ହିଂସାରେ ବିଶ୍ୱାସ କରେ ନାହିଁ।
ରାଜ୍ୟର ମୁଖିଆଙ୍କୁ ମୁଁ ଆହ୍ୱାନ କରୁଛି, ସତ୍ସାହସ ଥିଲେ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରାଇବା ପାଇଁ ରାଜନୈତିକ ଜବାବ ରଖନ୍ତୁ। ନବୀନ ବାବୁଙ୍କ ସରକାରର ଅରାଜକତା, ହିଂସା ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି। ଏ ନିର୍ବାଚନ ଏହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏହାର ସଦ୍ୟତମ ଉଦାହରଣ। ଧର୍ମଶାଳା, ଯାଜପୁର, ବ୍ରହ୍ମଗିରି, ଅନୁଗୁଳ, ହିନ୍ଦୋଳ, ଭଦ୍ରକ, କଣାସ, ନୟାଗଡ଼, ଜଳେଶ୍ୱର, ବାଙ୍ଗିରିପୋଷି, ଭଟଲି ଓ ପାଟନାଗଡ଼ ସମେତ ପିପିଲି, ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ାରେ ହେଇଥିବା ହିଂସାକାଣ୍ଡରେ ଶାସକ ଦଳର କର୍ମୀମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ଏପରି ସ୍ଥିତି ହୋଇଛି, ଶାସକ ଦଳ ଅରାଜକତା ଯୋଗୁଁ ନାଗରିକମାନେ ଭୋଟ ଦେବା ପାଇଁ ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବା ପାଇଁ ଡରୁଛନ୍ତି, ଯାଉନାହାନ୍ତି ମଧ୍ୟ ଅନେକ ଜାଗାରେ। ସେଭଳି ଭାବରେ ଯେଉଁଠି ନିର୍ବାଚନ ହେଉଛି, ସେ ନିର୍ବାଚନର ଚତୁଃପାର୍ଶ୍ୱ ମଧ୍ୟ ଯେଉଁଭଳି ଭାବରେ ଶାସକ ଦଳର କବ୍ଜାରେ ରହୁଛି, ତାହା ମଧ୍ୟ ଚିନ୍ତାଜନକ। ଆଗାମୀ ଯେଉଁ 4ଟି ପର୍ଯ୍ୟାୟର ନିର୍ବାଚନ ଅଛି, ଓଡ଼ିଶାର ଜନସାଧାରଣଙ୍କୁ ଅବାଧ, ନିରପେକ୍ଷ ଏବଂ ନିର୍ଭୀକତାର ସହ ଭୋଟ ଦେବା ପାଇଁ ସୁନିଶ୍ଚିତ କରିବା ପାଇଁ ମୁଁ ନିବେଦନ କରୁଛି, ମୁଁ ମଧ୍ୟ ଅନୁରୋଧ କରୁଛି। ରାଜ୍ୟରେ ନାଗରିକଙ୍କର ମୌଳିକ କ୍ଷମତା କ୍ଷୁଣ୍ଣ ନ ହେଉ, ତ ସେ ଦୃଷ୍ଟିରୁ ରାଜ୍ୟର ମୁଖିଆ ନିଶ୍ଚିତ ସୁନିଶ୍ଚିତ କରିବେ ବୋଲି ମୁଁ ଆଶା ପୋଷଣ କରୁଛି।
ବିଜୁ ଜନତା ଦଳ ବିଶ୍ୱାସ କରେ ଯେ ନିର୍ବାଚନୀ ହିଂସାର କୌଣସି ସ୍ଥାନ ନାହିଁ। ଅବାଧ ଏବଂ ସୁରକ୍ଷାର ବଳୟ ମଧ୍ୟରେ ନିର୍ବାଚନ ଘଟିବା ଦରକାର ଏବଂ ଏହା ମଧ୍ୟ ଓଡ଼ିଶାବାସୀ ଚାହାନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାବାସୀ ଶାନ୍ତିପ୍ରିୟ, ବିଜୁ ଜନତା ଦଳ ଶାନ୍ତିପ୍ରିୟ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶାନ୍ତିପ୍ରିୟ। କିନ୍ତୁ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କିଛି ଅଲଗା। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଯାଏ। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିକୁ କିଛି ବର୍ଷ ତଳର ବିଜେପୁର ନିର୍ବାଚନକୁ। ସେଇ ବିଜେପୁର ଉପନିର୍ବାଚନରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେତେବେଳେ ଆମର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇ ଉପରେ କି ପ୍ରକାର ମରଣାତ୍ମକ ଆକ୍ରମଣ କରାଯାଇଥିଲା, ସେ ଆକ୍ରମଣ ପଛରେ କିଏ ଥିଲେ ଆପଣ ଜାଣିଛନ୍ତି ଭଲ ଭାବରେ। ଗଣମାଧ୍ୟମର ବନ୍ଧୁମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଶ୍ରୀ ଜୟନାରାୟଣ ମିଶ୍ର, ସିଏ ସେଇ ଇସ୍ୟୁରେ ଆରେଷ୍ଟ ହେଇଥିଲେ, ଜେଲ୍ ଯାଇଥିଲେ। ସ୍ପଷ୍ଟ ଭାବରେ ଜଣାପଡ଼ିଲା କି ଏ ପ୍ରକାରର ହିଂସା ପଛରେ ଭାରତୀୟ ଜନତା ପାର୍ଟିର ହାତ ରହିଛି। ତାଙ୍କ ଯୁବ ମୋର୍ଚ୍ଚାର ସଭାପତି ଯିଏ ଅଛନ୍ତି ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସେତେବେଳେ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ। କାହିଁକି ଯାଇଥିଲେ? ସେତେବେଳେ ସେ ପ୍ରକାରର କାର୍ଯ୍ୟ କରିଥିଲେ, ଆଟେମ୍ପ୍ଟ ଅନ୍ ଲାଇଫ୍ର କାର୍ଯ୍ୟ କରିଥିଲେ, ହତ୍ୟାର କେସ୍ ତାଙ୍କ ଉପରେ ହେଇଥିଲା। ତ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ହିଂସାକୁ ପ୍ରଶ୍ରୟ କିଏ ଦେଉଛି ବୋଲି ପ୍ରଶ୍ନ କରୁଛି, ଆଜି ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇକିରି ନିର୍ବାଚନ ସମୟରେ ହିଂସାକୁ ପ୍ରଶ୍ରୟ ଦେଇଥାଏ।
ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଟଙ୍କାରେ କିଣାଯାଉଛି ଭୋଟ। ମତଦାନ ବେଳେ ହିଂସାକୁ ନେଇ ବିଜେପି ଆଉ ବିଜେଡିକୁ ଟାର୍ଗେଟ କରିଛନ୍ତି ସୁର ରାଉତରାୟ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନକାରୀଙ୍କ ବିରୋଧରେ ପଦକ୍ଷେପ ନେଇପାରୁନାହାନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ନିର୍ବାଚନରେ ଟଙ୍କା କାରବାର ବନ୍ଦ କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଲଜ୍ଜା, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ କାହିଁ କହିଲି, 67 ମସିହାରେ ମୁଁ ଚେୟାରମ୍ୟାନ୍ ହେଇଥିଲି, 300 ଟଙ୍କା ଖର୍ଚ୍ଚ। ଲୋକକୁ ସାହାଯ୍ୟ କରୁଥିଲେ ଆମ ସେବା କରିବା ପାଇଁ। ଏଇନା ସେବା ନାହିଁ। କିଏ କେତେ ବିଡ଼ା ଦେଲ ଆମର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରିପୋର୍ଟିଂ କରନ୍ତୁ। ଗୋଟେ ଗୋଟେ ଭୋଟର 2000 ଗୋଟେ ଗୋଟେ ଜାଗାରେ ଦିଆ ସରିଲାଣି, 2500 ଦିଆ ସରିଲାଣି। ତାଙ୍କର ଦିଆ 2000 ତ ଆମ 2500 ଦିଆହେଉଛି ଭୋଟରକୁ। ସେ 3000 ଦେଉଛୁ, ଫେର ଆମର ପୁରା ଲଟେରୀ, କିଏ କେତେ ଅଧିକା ଅକ୍ସନ୍ ଭୋଟର ଆମ ଦିଆ ସରିଲାଣି। ଆଉ ଜଟଣୀ, ଏ ଖୋର୍ଦ୍ଧା, ଏ ବାଲିପାଟଣା, ଏ ଏରିଆ, ଭୁବନେଶ୍ୱର ମଦ ଯୋଉ ଗାଁରେ ଯିବ ଏଇନା ଡୁବେ ଲେଖା ରହିଛନ୍ତି। କୋଉ ପୋଲିସ ତା କ'ଣ କରିପକେଇବ? କିଏ କରି ପକେଇବ? ଡିଜେ ଯୋଉ ଗାଁକୁ ଯିବ ମଦ ଭର୍ତ୍ତି ହେଇଛି, ଖାଦ୍ୟ ଦିଆ ହଉଛି, ମିଟିଂ ଚାଲିଛି, ଇଟିଂ ଚାଲିଛି। ତେଣୁ ଏ ଇଲେକ୍ସନ ଫେୟାରରେ ହଉନି, ଗଣତନ୍ତ୍ରକୁ ହତ୍ୟା। ପଇସା ଦେଇ ଭୋଟ ନବୁ, ଗଣତନ୍ତ୍ରକୁ ହତ୍ୟା କରି। ସେ ଗାନ୍ଧୀ ଗୋପବନ୍ଧୁ ଆଉ ନାହାନ୍ତି, ସେ ବି ନମିନେସନ କରିପାରିବେନି ଯଦି ଥାନ୍ତେ। ଭୋଟ କଥା ଦୂର, ନମିନେସନକୁ ସେ ଯାଇପାରିନଥାନ୍ତେ। ଦେଖୁଛନ୍ତି ସାମ୍ବାଦିକ ମାଡ଼, ବୁଥ ପାଖରେ ହଗା ଲଗା ମାଡ଼, କ୍ୟାମେରା ଭଙ୍ଗା ହେଇଛି, ସବୁ ନଷ୍ଟ କରିଦିଆହେଇଛି। ଯାହା ହଉ, ନବୀନ ବାବୁ ଚିଫ ସେକ୍ରେଟାରୀ, ତମେ ଯାଇଛ କାଲି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିବାକୁ, ବସିକି ପାପ କରନି, କାମ କରିକି ପାପ କରନି, କାମ କର।
ଢେଙ୍କାନାଳ ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ଅଭିଯୋଗ। ଗତକାଲି ରାତିରୁ ନିଖୋଜ ଅଛନ୍ତି ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ ଦାସ। ସାଙ୍କୁଲେଇ ରାସ୍ତାରୁ ତାଙ୍କ ସ୍କୁଟିକୁ ଜବତ କରିଛି ପୋଲିସ। ସ୍କୁଟିରେ ରକ୍ତ ଛିଟା ଲାଗିଥିବା ଜଣାପଡ଼ିଛି। ଗତ ରାତିରେ କିଛି ଲୋକ ତାଙ୍କୁ ଅଟକାଇଥିବା ଫୋନ୍ ଯୋଗେ ସେ ଜଣାଇଥିଲେ, ଆଉ ତା ପରଠାରୁ ତାଙ୍କ ଫୋନ୍ ବନ୍ଦ ବି ଅଛି। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଦିନବେଳା କ୍ୟାମ୍ପେନିଂ କରିକି ଆସିଲୁ। ତା ରାତିକି ସିଏ କହିଲେ ମୁଁ ଯାଉଛି ପାଖ ଗାଁକୁ। ସେ ରାତି 9ଟାରେ ଗଲେ ଯେ ଏପର୍ଯ୍ୟନ୍ତ ଆଉ ଆସିନାହାନ୍ତି। 10ଟା ବେଳକୁ ମୁଁ ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଗାଡ଼ି ସରୁ ପଶି ପଡ଼ିଥିଲା, ଗାଡ଼ି ସରୁ ପଶି ଗାଡ଼ି ବି ଚେପା ହେଇଯାଇଛି, ଗାଡ଼ିରେ ବ୍ଲଡ଼ ବି ଲାଗିଛି। ସେଥିରୁ ସନ୍ଦେହ ହେଉଛି କିଏ ଅପହରଣ କରି ନେଇଯାଇଛି।
ତାକୁ କିଏ ବାଟରେ ଛେକିକିରି କହିଲା, କିଏ 5 ଜଣ ମୋତେ ଛେକିଛନ୍ତି। ତାପରେ ଆଉ ଆମେ ଦେଖିଲୁ ଆଉ ଆସିଲାନି। ତାପରେ ଆମେ ଗଲାବେଳକୁ ତା ଗାଡ଼ିଟା ଥୁଆ ହେଇଛି, ଆଉ ସେ ନାହିଁ। ତାକୁ କିଏ ଗୋଟେ ଅପୋଜିଟ୍ ପାର୍ଟିକୁ ଅପହରଣ କରି ନେଇଯାଇଛି। ଆଉ ପୋଲିସ 24 ଘଣ୍ଟା ଟାଇମ୍ ଦେଇଛନ୍ତି, 24 ଘଣ୍ଟା ଭିତରେ ନହେଲେ ଯାହା କରିବା। ଆଉ
ସେ ସ୍ୱାମୀ ସ୍ତ୍ରୀ ଦିନରେ ଯାଇଥିଲେ ଭୋଟ ଇଏ ପାଇଁ, ଏଠୁ ଆସିକି ସେ ରାତି ପୁଣି ଆଉଥରେ ଗଲା 9ଟା 10 15। 10ଟା ବେଳକୁ ଫୋନ୍ କଲାବେଳକୁ ତାର ଆଉ ସୁଇଚ୍ ଅଫ୍, ଆଉ ତା ସହିତ ଯୋଗାଯୋଗ ନାହିଁ। ଏଠୁ ରାତି 12ଟା ବେଳକୁ ସବୁ ପିଲା ଗାଁରୁ ବାହାରିକି ଗଲେ, PCR ଗାଡ଼ିକି ଫୋନ୍ କଲେ, ସିଏ ଆସିଲେ 2ଟା ବେଳକୁ। 2ଟା ବେଳକୁ ଆସିକି ଫଟୋ ଉଠେଇକି ଗାଡ଼ିଟା ପଡ଼ିଥିଲା, ବ୍ଲଡ଼ ଲାଗିଥିଲା, ହଁ, କହିଲେ ଗାଡ଼ିଟା ନେଇଯାଆନ୍ତୁ। ସେଇଠୁ ICCକି ଜଣେଇଲେ ବୋଲି କହିଲେ। ହଁ, ତାପରେ ଆଜି ସକାଳୁ ଯାଇ ଥାନାରେ FIR ଦେଇଛୁ। ଥାନାରେ ଜଣେ ଷ୍ଟାଫ୍ ଥିଲେ, କହିଲେ ଆମକୁ 24 ଘଣ୍ଟା ସମୟ ଦିଅନ୍ତୁ, ଆଉ ଆପଣ ଟିକେ ଖୋଜାଖୋଜି କରନ୍ତୁ, ମେଡ଼ିକାଲ ଯାଆନ୍ତୁ, ଦେଖନ୍ତୁ।
ସରକାରୀ ଡାକ୍ତର ସୁକାନ୍ତ ଜେନାଙ୍କ ଉପରେ ବର୍ଷେ ହେଲା ଥିଲା ଭିଜିଲାନ୍ସ ବିଭାଗର ନଜର। ବଢ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ଅଭିଯୋଗ। କାଲି ପ୍ରସୂତିଙ୍କର ସିଜରିଆନ୍ ପାଇଁ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଆଉ ତାଙ୍କ ଘରୁ ମିଳିଛି ନଗଦ କୋଟିଏ 12 ଲକ୍ଷ ଟଙ୍କା। ଲାଞ୍ଚୁଆ ଡାକ୍ତର ବାବୁଙ୍କ ଘରୁ ଜବତ ହୋଇଛି ନଗଦ କୋଟିଏରୁ ଅଧିକ ଟଙ୍କା। ପୁରୀ ଜିଲ୍ଲା ଚାରିଛକ CHCର ସ୍ତ୍ରୀ ଆଉ ପ୍ରସୂତି ବିଭାଗ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଜଣେ ପ୍ରସୂତିଙ୍କର ସିଜରିଆନ୍ ଅପରେସନ କରିବା ପାଇଁ ଡାକ୍ତର ସୁକାନ୍ତ ଜେନା 8,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ। ଏହାପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳ କଳା ରାହାଙ୍ଗର କସ୍ମୋ ଡୁପ୍ଲେକ୍ସ ସ୍ଥିତ ଘରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଡାକ୍ତର ସୁକାନ୍ତଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ଏ ନିକଟରେ ଭିଜିଲାନ୍ସ ଯେତେ ଚଢ଼ାଉ କରିଛି, ସବୁଠୁ ଅଧିକ ନଗଦ ରାଶି ଜବତ ହୋଇଛି ଡାକ୍ତର ସୁକାନ୍ତଙ୍କ ଘରୁ। ପ୍ରଶ୍ନ ହେଉଛି ଯେ ଡାକ୍ତରଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ଡାକ୍ତର ହୋଇ ଏତେ ଟଙ୍କା ଆୟ କରିବା କ'ଣ ସମ୍ଭବ? ଜଣେ ଡାକ୍ତର ଏତେ ଟଙ୍କା ଜମା ରଖିବା ପାଇଁ ହେଲେ ଦୀର୍ଘ ବର୍ଷ ଲାଗିଯିବ। ତେଣୁ ଡାକ୍ତରଙ୍କ ପାଖରେ ଜବତ ଟଙ୍କା କେଉଁଠୁ ଆସିଛି ତାର ରହସ୍ୟ ଭେଦ କରିପାରିବ ତ ଭିଜିଲାନ୍ସ? ଏମିତି ଅନେକ ପ୍ରଶ୍ନ ଆସୁଛି।
ଇନଫର୍ମେସନ୍ ପାଇଥିଲୁ, ଗୋଟେ ଟ୍ରାପ୍ ଇନଫର୍ମେସନ୍ ପାଇଥିଲୁ କି ସିସରିଆନ୍ ଅପରେସନ୍ ପାଇଁ ଡକ୍ଟର ପଇସା ନେଉଛି ବୋଲିକି। ତ ଆମେ ଟ୍ରାପ୍ କଲୁ, ପଇସା ବି ରିକଭରି ହେଲା, ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ତାପରେ କନସିକ୍ୱେଣ୍ଟଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, ଆରାଉଣ୍ଡ 1 crore 13 lakhs ପାଖାପାଖି ପଇସା ବାହାରିଲା। ଆଣ୍ଡ ଆପାର୍ଟ ଫ୍ରମ୍ that ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସଟା ସେ around 44 lakhs insurance premium pay କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ତିନିଟା ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି, और ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ। ବାକି ସବୁ ଆମେ ଭେରିଫାଇ କରୁଛି। ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ।
ଫିକା ପଡ଼ିଲା ବିବାହ ଉତ୍ସବ, ଦୁଃଖରେ ପରିଣତ ହେଲା ବିବାହର ଖୁସି। ହଳଦୀ ରସମ ବେଳେ ଚାଲିଗଲା 13 ଜଣଙ୍କର ଜୀବନ। ଏପରି ଏକ ଦୁଃଖଦ ଖବର ଆସୁଛି ଉତ୍ତରପ୍ରଦେଶର କୁଶୀନଗର ଅଞ୍ଚଳରୁ। ଗତ ରାତି ପାଖାପାଖି 8ଟା 30ରେ ହଳଦୀ ରସମ ଚାଲିଥିଲା। ସୂଚନା ଅନୁସାରେ ଏକ କୂଅରେ ପଡ଼ିଥିବା ସ୍ଲାବରେ ବସି ମହିଳାମାନେ ପୂଜା କରୁଥିଲେ, ଆଉ ଏ ସମୟରେ ସ୍ଲାବଟି ଭାଙ୍ଗି ଯାଇଥିଲା। କୂଅରେ ବସିଥିବା ମହିଳାମାନେ କୂଅ ଭିତରକୁ ଖସି ପଡ଼ିଥିଲେ। ସେଠାରେ 13 ଜଣଙ୍କର ମୃତ୍ୟୁ ହୋଇଛି। 9 ଜଣ ଛୋଟ ପିଲା ମଧ୍ୟ ଏଥିରେ ଥିଲେ। ଛୋଟ ପିଲାଙ୍କର ବୟସ 5ରୁ 15 ବର୍ଷ ଭିତରେ। ହସ୍ପିଟାଲରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି। କୁହାଯାଉଛି ଏହି ହଳଦୀ ରସମ ପାଇଁ ପାଖାପାଖି 50ରୁ 60 ଜଣ ମହିଳା ଏକାଠି ହୋଇଥିଲେ। ପାଖାପାଖି 35 ଜଣ ମହିଳା କୂଅ ଭିତରକୁ ଖସି ପଡ଼ିଥିଲେ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।